ମୌସୁମୀ ପୂର୍ବରୁ ପ୍ରବଳ ବର୍ଷାକୁ ନେଇ ସମସ୍ୟା ଭୋଗୁଛନ୍ତି ଲୋକେ। ଏପରିକି କେରଳରେ ଭୂସ୍ଖଳନ ଆଲର୍ଟ ଜାରି ହୋଇଥିବା ବେଳେ ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ମଧ୍ୟ ବନ୍ଦ ରଖାଯାଇଛି। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମେ 31 ତାରିଖ ବେଳକୁ କେରଳ ସୀମା ଛୁଇଁପାରେ। କିନ୍ତୁ ଏହା ପୂର୍ବରୁ କେରଳ ଏବଂ ତାମିଲନାଡୁରେ ବର୍ଷା ଆରମ୍ଭ ହୋଇଯାଇଛି। ଯାହାକି ଗତକାଲି ତାମିଲନାଡୁର ଅନେକ ଅଞ୍ଚଳରେ ବର୍ଷା ହୋଇଥିବାରୁ ସରକାର ସମସ୍ତ ଜିଲ୍ଲାରେ ଜରୁରୀକାଳୀନ କେନ୍ଦ୍ର ଖୋଲି ରଖିଛନ୍ତି। ଅନ୍ୟପଟେ ତିରୁଚିପଲ୍ଲୀରେ ପ୍ରବଳ ବର୍ଷା ଯୋଗୁଁ ଏହା ଲୋକଙ୍କ ପାଇଁ ଏକ ବଡ଼ ସମସ୍ୟା ଆଣିଦେଇଛି। ଘରେ ବର୍ଷା ପାଣି ପଶିବା ସହିତ ରାସ୍ତାରେ ପାଣିର ସୁଅ ଛୁଟୁଛି, ଯାହାଫଳରେ ଲୋକମାନେ ଯିବା ଆସିବା କରିବାରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି କେରଳର ଗ୍ରାମାଞ୍ଚଳ ଏବଂ ସହର ତଳୁଆ ଅଞ୍ଚଳରେ ଜଳାବର୍ଣ୍ଣ ଅବସ୍ଥା ସହ ବିଭିନ୍ନ ଗଛଗୁଡ଼ିକ ମଧ୍ୟ ଉପୁଡ଼ି ପଡୁଛି। ସେହିପରି ପ୍ରବଳ ବର୍ଷା ହେତୁ ଭୂସ୍ଖଳନ ଏବଂ ରୋଗର ଆଶଙ୍କା ଥିବାରୁ ଜରୁରୀକାଳୀନ କେନ୍ଦ୍ର ଓ ଡାକ୍ତରଖାନାଗୁଡ଼ିକୁ ଆଲର୍ଟ ମୋଡ୍ରେ ରଖାଯାଇଛି। ଏଥିସହିତ ସମ୍ଭାବ୍ୟ ଭୂସ୍ଖଳନର ବିପଦକୁ ଦୃଷ୍ଟିରେ ରଖି ପାହାଡ଼ିଆ ଅଞ୍ଚଳରେ କଡ଼ା ନିୟମ ଉପରେ ଜୋର ଦିଆଯାଇଛି। ଆବଶ୍ୟକ ହେଲେ ପାହାଡ଼ିଆ ଅଞ୍ଚଳରେ ରାତ୍ରି ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି।